ହେଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଏକ ମୋର ନ୍ୟୁ ବ୍ଲଗ୍ରେ। ତ ସମସ୍ତଙ୍କୁ ହାପି ଦୀପାବଳି ଗାଇସ୍। ଆଉ ମୁଁ ବର୍ତ୍ତମାନ ଘରେ ଅଛି। ମୋ ଟିଙ୍ଗରି ସାନ ଭଉଣୀକୁ ପଚକାନି ଦେଖିପାରୁଛନ୍ତି, ଭିଡ଼ିଓ ବନାଇବା ବୋଲିକରି କେମିତି ପଳାଇ ଆସିଛି ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଅଧା କାମ ତ ସରିଗଲାଣି, କାହିଁକିନା ମୁଁ ଭିଡ଼ିଓ ବନାଇ ପାରିଲି ନାହିଁ, କାହିଁକି ମୁଁ ସେ କାମରେ ବ୍ୟସ୍ତ ଥିଲି। ଯେଉଁ କାମରେ ମୁଁ କରୁଥିଲି ସେଟା କେମିତି ବନେଇଥାନ୍ତି। ତ ଚାଲନ୍ତୁ, ଯାହା ବି ହେଇଛି ହେଇଛି, ପ୍ରାୟ ସବୁ କାମ ସରିଗଲାଣି। ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇବି ଯାହା ସବୁ କାର୍ଯ୍ୟକ୍ରମ ହେଇଛି, ଆମମାନେ କରୁଛୁ। ତ ଆଜି ଜାଣିଛନ୍ତି, ସବୁଆଡ଼େ ଦୀପାବଳି ଚାଲିଛି, ତ ସବୁଆଡ଼େ ବାଣ ଫୁଟା ଚାଲିଛି। ଆଉ ଆମ ଗାଁରେ ଅଲଗା ପ୍ରକାର, ମତଲବ ଆଦିବାସୀ ବାଲା କଲଚର୍ ଚାଲିଛି। ତ କାଲି ସନ୍ଧ୍ୟାବେଳେ ବଳଦମାନଙ୍କୁ ଆସିକି ଇଏଟା ବାନ୍ଧୁଛନ୍ତି, କ'ଣ କହିବେ ସେଟା ଜଣା ନାହିଁ, ସେ ଦଉଡ଼ି ପରାଟା ବାନ୍ଧିବେ। ତ ବର୍ତ୍ତମାନ ଆଜି ସେଟା ସନ୍ଧ୍ୟାବେଳେ ମାନେ ସେଟା ରାଉତ କୁହନ୍ତି ତାଙ୍କେ, ମାନେ ସେଟା କାଢ଼ବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଘରର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ସେଟା ଫାଷ୍ଟ ଦେଖେଇବା। ତ ଚାଲନ୍ତୁ, ଆମ ଘର ଟୁର୍ ଥରେ କରେଇ ଦେଉଛି ସମସ୍ତଙ୍କୁ। ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେଉଁମାନେ ମୋର ନୂଆ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ତ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ଗାଇସ୍, ଦେଖିପାରୁଛନ୍ତି, ଏ ହେଉଛି ମୋର ସାନ ଭଉଣୀ ଲିପି। ତ ସାଙ୍ଗ ଲିପି, କାୟ ଶାଗ ଖାଏ? ଚଟନି ଶାଗ। କାୟ ଚଟନି ଆଏ? ସେମିତି କାଲି ସନ୍ଧ୍ୟା ପୁରା ରାତି ଯାଏ ମୁଁ ଲିଚୁ ଲଗେଇଛି ଏ ସାଇଡ଼୍ରେ। ତ ଇଭିନିଂରେ ଦେଖେଇବି କେମିତି ଲାଗିବ। ତ ଡେକୋରେସନ୍ ମସ୍ତ କିନା କରିଦେଇଛୁ। ଦେଖନ୍ତୁ, ଇଏ ଫଟୋ ଉଠେଇବା ଫଟୋ ଉଠେଇବା ବୋଲି ପୁରା ବ୍ୟସ୍ତ ହେଉଛି। ତ ଆମର ବାପା ଅଛନ୍ତି, ସାନ ବାପା। ତ ଗାଇସ୍, ପିଲାମାନଙ୍କୁ ଦେଖନ୍ତୁ, ମସ୍ତ କିନା ହେଇଛି, ଏକ ନମ୍ବର ହେଇଛି ଆମ ଗାର୍ଡ଼େନ୍, ଆମର ଘର ଗାର୍ଡ଼େନ୍ ଏଟା। ତ ଏଇଟା ହେଉଛି ଆମର ଘର। ପୁରା ମକା ଗୁଡ଼ାକ ଆଜିକାଲି ଭାଙ୍ଗିଛନ୍ତି ଅଧା ଅଧା। ତ ଦେଖିପାରୁଛନ୍ତି, ମକା ଭାଙ୍ଗିଛୁ। ଆଉ ଇଆଡ଼େ ଆଜିକାଲି ଧାନ ଆଣିଥିଲୁ, ସେଇଟା ମେଣ୍ଡେଇ ସାରିଲୁଣି। ଆଉ ଇଆଡ଼େ ଅଛି ଆମ ବାଡ଼ି। ତ ଦେଖିବା ଚାଲନ୍ତୁ। ଆଉ ଏଭଳିଆ ହେଇଛି ଆମର ଘର। ବାପା ଆଉ ବଡ଼ ବାପା ବସିଛନ୍ତି। ଆଉ ଏଇଟା ଆମର ରୋଷେଇ ଘର। ତ ଏଇଠୁ ପାଣି ଆସୁଛି ଗାଇସ୍, ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ରୋଷେଇ ଚାଲିଛି ଏଠି। ଆଉ ଦେଖିପାରୁଛନ୍ତି, ଏଟା ମୁଁ ବନେଇଛି। କେମିତି ହେଇଛି କମେଣ୍ଟ କରି ଜଣାନ୍ତୁ ମୋତେ। ଏ ସାଙ୍ଗମାନେ, ବର୍ତ୍ତମାନ ମାନେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛୁ, ଦେଖିପାରୁଛନ୍ତି। ଆଉ ଲିପି ଇଆଡ଼େ କଣ କଣ ହେଇ କାନ୍ଦୁଛି, ଦେଖନ୍ତୁ କେମିତି କାନ୍ଦୁଛି, କାନ୍ଦି ପକାଇଲାଣି। ଆଉ ଦେଖନ୍ତୁ, ଆମମାନେ ଏଇଟା ବନେଇ ଦେଲୁଣି। ଏବେ ଆମମାନେ ବଳଦମାନଙ୍କୁ ଭାତ ଖୁଆଇବୁ ଏଠି ରଖିକି। ତ ଦେଖିପାରୁଛନ୍ତି ଗାଇସ୍, ଆଉ ଗୋକୁଲ ଲାଇନରେ ଅଛି, ଦେଖିପାରୁଛନ୍ତି। ଆମମାନେ ଭାତ ପୁରା ରେଡ଼ି କରିଦେଲୁଣି ବଳଦମାନଙ୍କ ପାଇଁ। ତ ଚାଲନ୍ତୁ, ଏଟା ସେଠି ନେଇକି ଯିବା। ଏମିତି ଧରିବା, ବେଶୀ ଓଜନ ଅଛି। ଏମିତି ଧରିକି ସେ ପାଖରେ ନେଇଯିବା। ଆଉ ଏବେ ପୂଜା ହବ ଏଇଠିକି। ଆନ୍ଦ। ତ ଗାଇସ୍, ଦେଖିପାରୁଛନ୍ତି, ଏଇଠି ଆମମାନେ ରଖିଦେଲୁ। ପୁଣି ଥରେ ଯିବା, ପୁଣି ଥରେ ସେଇଟା ଧରି ଆଇବା ଆଉ ଗୋଟେ। ତ ଚାଲନ୍ତୁ, ଏଇଟା ଧରିକି ନେବା। ବର୍ତ୍ତମାନ ପୂଜା ଚାଲିଛି ଏମାନଙ୍କର। ଏବେ ବଳଦମାନଙ୍କୁ ଆମମାନେ ଆଣିବୁ, ତାପରେ ବଳଦମାନେ ଖାଇବେ, ତାପରେ ଆମମାନେ ବାଣ ଫୁଠେଇବୁ, ଯାହା ବି କରିବାର ଅଛି। ବଳଦମାନଙ୍କୁ ଆଗେ ଖୁଆଇ ସାରିଲା ପରେ ଆମମାନେ ଖାଇବୁ। ତ ଗାଇସ୍, ଭାବୁଥିବେ ଆଜି ଆମମାନେ ସକାଳଠୁ କିଛି ଖାଇନୁ। ଆଉ ବଳଦମାନଙ୍କ ପାଇଁ ରୋଷେଇ ଚାଲିଥିଲା। ତ ବଳଦମାନଙ୍କୁ ଏବେ ନେବା, ଏଇଠି ଆମମାନେ ବାନ୍ଧି ଦେଇଛୁ। ତ ଏଇଠି ଖାଉଥିଲେ, ବର୍ତ୍ତମାନ ସେଠି ନେଇକି ଭାତ ଖୁଆଇବୁ। ସମସ୍ତଙ୍କୁ ହ୍ୟାପି ଦୀପାବଳି। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଏନ୍ଜୟ କରୁଥିବେ, ସମସ୍ତେ ଘରେ ବାଣ ଫୁଟେଇଥିବେ ଆଉ ଘର କାର୍ଯ୍ୟକ୍ରମ ସମସ୍ତେ କରୁଥିବେ। ତ ଆମର ବି ଏଠି ଚାଲିଛି ଘରେ, ଆମର ପୁରୁଣା ଷ୍ଟାଇଲରେ, ପୁରୁଣା ହିସାବରେ। ତ ଚାଲନ୍ତୁ, ବଳଦମାନେ ଧୀରେ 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 ଏବେ ହେବ। ବଳଦମାନଙ୍କର ଖାଇବା ପିଇବା ଜିନିଷ ସବୁ ରେଡ଼ି ହେଇଛି, ସବୁ କିଛି। ତ ଦେଖିପାରୁଛନ୍ତି।
ଟେଣ୍ଟଣା। ଦେଖିପାରୁଛନ୍ତି, ଲିପି ତାର ନେଇକି ଖାଉଛି ମସ୍ତ କିନା। ଆରେ ବଢ଼ିଆ ଚାଲିଛି। ବଳଦମାନେ ଖାଉଛନ୍ତି। ଗୋଟେରେ ଖାଇସାରିଲା ପରେ ଆଉ ଗୋଟେରେ ଖାଇବେ। ଆଉ ଚାଲିଛି। ଛନ୍ତି ଆମମାନେ ଭାତ ଖୁଆଇଲୁ। ବର୍ତ୍ତମାନ କାକାମାନଙ୍କର ଭାତ ଖୁଆଉଛି। ହଁ, ଚଲୋ। ତ ଗାଇସ୍, ଦେଖିପାରୁଛନ୍ତି। ଚଲ ଧୁତେ ଖୁଆବ କାତେ କାକରେ ଘରେ ତେବେ ଆଉ ଯାବ। ମାନେ ଜିଲୁ ଘର ସାଇଡ଼ରେ ଯାଇକରି ଭାତ ଖୁଆଇବୁ। ଆରେ ଲିପି ତାର ମୁଣ୍ଡରେ ବହିଛି ଭାତକୁ, ଦେଖିପାରୁଛନ୍ତି। ଖତରନାକ ବାଲା ମସ୍ତ କିନା ବହିକି ପୁରା ନଉଛି। ଆରେ ତ ସେ ସାଇଡ଼୍ ଖୁଆଇ ନାହାନ୍ତି, ମିଟୁ କାକୁ ଘରେ, ସୁରେଶ ମାମୁଁ ଘରେ, ସିଆଡ଼େ ଭାତ ଖୁଆଇ ନାହାନ୍ତି। ତ ସେ ସାଇଡ଼୍ ନଉନୁ, ଜିଲୁ ଘର ଆଡ଼େ ନଉଛୁ, କାହିଁକି ନା ତାଙ୍କେ ଭାତ ଖାଇସାରିଲେଣି। ହଇସ୍। ତ ଏବେ ଜିଲୁ ଘରଟା ଦେଖିବା ଟିକେ। ସାଙ୍ଗମାନେ, ବର୍ତ୍ତମାନ ଆମମାନଙ୍କର ସବୁ କାର୍ଯ୍ୟ ସମାପ୍ତ ହେଇଯାଇଛି। ବର୍ତ୍ତମାନ ଏବେ ଆମମାନେ ଭାତ ଖାଇବୁ। ଆଉ କ'ଣ କ'ଣ ତରକାରୀ ହେଇଛି, କ'ଣ ସବୁ ଘରେ ଆଇଟମ୍ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ସେଭଳିଆ ମାନେ ସେ ମିଟୁ କାକା ଘରେ ଆଉ ସୁରେଶ ମାମୁଁ ଘରେ ଖୁଆଇ ନଥିଲୁ, ସେ ଏବେ ଖୁଆଉଛୁ ନେଇକରି। ତ ଲିପି ଦେଖିପାରୁଛନ୍ତି, ଅଲରେଡ଼ି ତାର ବଇକି ନେଉଛି। ତ ଚାଲନ୍ତୁ ଯିବା। ଆଉ ପୁରା ମନ ଖୁସ ତାର ଆଜି। ଆମମାନଙ୍କର ଜାନେ ମାନେ ପହଚାନ ବିମଲ ଶାନ୍ତା ଗଣ୍ଡଙ୍କୁ ମିଶିଛୁ ଏବେ। ତ ଫଟାକା ଫୁଟା ହେଲା যাব କା ବମ୍ ବିସା
ହଉ।
ଇସ୍ତ। ଆରେ ପୁରା ବାଣ କିଣିଛି ଭୟଙ୍କର ବାଲା, ପୁରା ଦର୍ଜନ ଦର୍ଜନ। ତ ଏବେ ଯାଇକରି ଆମମାନେ ବାଣ ଫୁଟେଇବୁ।
ଆଜି ଦୀପାବଳି, ଦୀପାବଳି ହିସାବରେ।
ଗଲା ଫଟକା ଫୁଟାବ।
बाबू, गाड़ी तक।
गाँव में रोए, गाँव गाँव खेती में रोए।